ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ଇଂଲିଶ ଲେସନ୍ 2ର ହାଉ ପୋର୍ we ଆର୍ ଆମେ ପ୍ରଥମ ପାର୍ଟ ଆଲୋଚନା କରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ସେକେଣ୍ଡ ପାର୍ଟଟି ଆଲୋଚନା କରିବା। ଦେଖ କ'ଣ କହୁଛି। ଦେଖ, ଏଠି କ'ଣ କହୁଛି। The one day the rich man took his son to the poor people living in small huts down the hill. ତାହେଲେ ୱାନ୍ ଡେ ମାନେ କ'ଣ? ଦିନେ। ଦି ରିଚ୍ ମ୍ୟାନ୍, ରିଚ୍ ମ୍ୟାନ୍ ମାନେ କ'ଣ? ସେଇ ଧନୀ ଲୋକଟି। ଟୁକ୍ ମାନେ କ'ଣ? ନେଇଗଲା। ଦେଖ, ଟେକ୍ର ପାଷ୍ଟ ଫର୍ମ କ'ଣ? ଟୁକ୍। ତାହେଲେ ତା ପୁଅକୁ, his ସନ୍, ତା ପୁଅକୁ କେଠି ନେଲା? ଟୁ the poor people, ଯେଉଁ ଗରିବ ଲୋକମାନେ ବାସ କରୁଥିଲେ, ଲିଭିଂ ଇନ୍ ସ୍ମଲ୍ ହଟ୍ସ ମାନେ, ହଟ୍ସ ମାନେ କ'ଣ କହିଥିଲି? କୁଡ଼ିଆ ଗୁଡ଼ିକ, ମାନେ ସେ ଯେଉଁ କୁଡ଼ିଆ, ହଟ୍ ମାନେ କୁଡ଼ିଆ। ତାହେଲେ ସେମାନେ ଯେଉଁ ଗରିବ ଲୋକମାନେ ଯେଉଁ ତାଙ୍କର କୁଡ଼ିଆରେ ରହୁଥିଲେ, କେଉଁଠି? ଡାଉନ୍ ହିଲ୍ ମାନେ ସେଇ ଯେଉଁ ପାହାଡ଼ ତଳେ ଛୋଟ ଛୋଟ କ'ଣ ଥିଲା? କୁଡ଼ିଆ ଥିଲା। ସେଇ କୁଡ଼ିଆରେ କେଉଁମାନେ ରହୁଥିଲେ? ସେଇ ଗରିବ ଲୋକମାନେ ରହୁଥିଲେ। ତାହେଲେ ସେଇ ଗରିବ ଲୋକମାନଙ୍କ ପାଖକୁ ତା ପୁଅକୁ ଦିନେ ସେ କ'ଣ, ସେଇ ଧନୀ ଲୋକଟି ନେଇଗଲା। ତାପରେ କ'ଣ କହୁଛି? He had in his mind, he has in his mind, ତାର ମାନେ କ'ଣ? ତା ମୁଣ୍ଡରେ ଥିଲା, ଟୁ ଶୋ ଦି ସନ୍ ମାନେ ଯଦି ତା ପୁଅକୁ ଦେଖେଇବ, ହେଲା, ଇନ୍ ଶୋ, ଏ ଯେଉଁ ଗରିବ ଲୋକମାନଙ୍କୁ ଦେଖେଇବ, how rich he was in the contrast to the poor farmer. ତାହେଲେ ଏଇ ଯେଉଁ ଗରିବ ଯେଉଁ ଚାଷୀମାନଙ୍କ ପାଖରୁ ତାଙ୍କ ତୁଳନାରେ, ଇନ୍ କଣ୍ଟ୍ରାଷ୍ଟ ମାନେ କ'ଣ? ତାଙ୍କ ତୁଳନାରେ ସେମାନେ କେତେ ଧନୀ। ସେ ଯେଉଁ ଧନୀ ଲୋକଟି, ସେ କ'ଣ ଭାବୁଥିଲା? ତାର ମାଇଣ୍ଡରେ ଥିଲା ଯେ ଯଦି ତାର ପୁଅକୁ, ତା ସନ୍କୁ ଯଦି ସେ ଦେଖେଇବ, ଦେଖ ଗରିବ ଯେଉଁ ଚାଷୀମାନଙ୍କ ପାଖରୁ ଆମେ କେତେ ଧନୀ, ସେଇଟା ସେ ଯଦି ଦେଖେଇଦେଲା ମାନେ କ'ଣ ହେବ? ସେ ସେଇ ଜିନିଷଟା କହୁଛି, ସେ ତାକୁ ଦେଖେଇବ ତା ସନ୍କୁ। ତାହେଲେ ହି ଥଟ୍, ସେ ଭାବୁଥିଲା, this would work like medicine, ମାନେ ଏଇଟା ଔଷଧ ଭଳିଆ କାମ କରିବ। This would work like medicine ମାନେ କ'ଣ? ଔଷଧ ଭଳିଆ କାମ କରିବ। ଫର୍ his son sadness, ତା ପୁଅ ମନରେ ଯେଉଁ ସବୁବେଳେ ଦୁଃଖ ଅଛି। ସ୍ୟାଡ଼ନେସ୍ ମାନେ କ'ଣ? ସେଇଟା ହେଉଛି ଦୁଃଖ। ତା ପୁଅର ଯେଉଁ ଦୁଃଖ ଅଛି, ତାହେଲେ ଏଇଟା କ'ଣ ମେଡ଼ିସିନ ଭଳିଆ କାମ କରିବ। ବୁଝିହେଲା? ତାପରେ କ'ଣ କହୁଛି? When his son would see these poor people living in small huts, କହୁଛି when ମାନେ ଯେତେବେଳେ, his ସନ୍ ମାନେ ତା ପୁଅ, ଉଡ୍ ସି ମାନେ ସେ ଯଦି ଦେଖିବ, these poor people ମାନେ ଏଇ ଲୋକମାନଙ୍କୁ, ଏଇ ଗରିବ, ପୋର୍ ପିପୁଲ୍ ମାନେ କ'ଣ? ଏଇ ଗରିବ ଲୋକମାନଙ୍କୁ, ଲିଭିଂ ଇନ୍ ସ୍ମଲ୍ ହଟ୍ସ ମାନେ କ'ଣ? ଏ ଯେଉଁ ଛୋଟ କୁଡ଼ିଆରେ ସେମାନେ ରହୁଛନ୍ତି, ଏଗୁଡ଼ାକ ଯଦି ଦେଖିବ, his ସ୍ୟାଡ଼ନେସ୍ ଉଡ୍ ଡିସପିଆର, ମାନେ ତାର ଦୁଃଖ କ'ଣ ହେବ? ଉଭେଇଯିବ। ସେ କ'ଣ ଥିଲା? ଏଇଟା ହେଉଛି ତାର ମାଇଣ୍ଡ ଥିଲା। କାହାର? ସେଇ ଧନୀ ଲୋକ ମୁଣ୍ଡରେ ଥିଲା ଏଭଳିଆ। ହି ଉଡ୍ ରିଏଲାଇଜ୍, ସେ ଅନୁଭବ କରିବ। କ'ଣ ଅନୁଭବ କରିବ? How privileged he was in contrast to the poor farmer, ମାନେ ସେଇ ଯେଉଁ ଗରିବ ଲୋକମାନଙ୍କ ପାଖରୁ ତୁଳନାରେ ସେମାନେ କ'ଣ କେତେ ସବୁ ଧନୀ। ମାନେ ପ୍ରିଭିଲେଜ୍ ମାନେ ଯେଉଁଟା ହେଉଛି ବିଶେଷ ଅଧିକାର, ମାନେ ସେମାନେ ଯେ ଜିନିଷଟା କେତେ ଅଧିକାର ପାଇଛନ୍ତି, ମାନେ ତାଙ୍କ ପାଖରୁ ସେମାନେ କେତେ ଧନୀ, ସେଇ ଜିନିଷଟା ସେ ରିଏଲାଇଜ୍ କରିପାରିବ ତା ପୁଅ। ସେ ଭାବୁଥିଲା ଏଇ କଥା। କିଏ? ସେଇ ଗରିବ ନା ଧନୀ ଲୋକଟି। ତାପରେ ଦେଖ, ଇନ୍ ଏ ବ୍ୟୁଟିଫୁଲ୍ କାର୍ ମାନେ ଗୋଟେ ସୁନ୍ଦର କାର୍ରେ, he took him all around, ତାହେଲେ ସେ ତାକୁ ନେଇଗଲା ସେଗୁଡ଼ାକୁ ସବୁ ଦେଖିବା ପାଇଁ, ଅଲ୍ ଆରାଉଣ୍ଡ ଚାରିଆଡ଼କୁ। He made him see the poor farmer living the wretched condition, ମାନେ ହି ମେଡ୍ ହିମ୍ ସି, ସେ ତାଙ୍କୁ ଦେଖେଇଲା। କାହାକୁ? ସେ ତା ପୁଅକୁ ଦେଖେଇଲା ଯେ ଗରିବ ଲୋକମାନେ ଯେଉଁ ବାସ କରୁଛନ୍ତି ୱେଚ୍ କଣ୍ଡିସନ୍ ମାନେ କ'ଣ? କେତେ ଦୟନୀୟ ପରିସ୍ଥିତିରେ, ହେଲା। ୱେଚ୍ କଣ୍ଡିସନ୍ ମାନେ କ'ଣ? ଏଇ ଯେଉଁ ଦୟନୀୟ ମାନେ ଦୟନୀୟ ପରିସ୍ଥିତିରେ ସେମାନେ କେମିତି ରହୁଛନ୍ତି, ସେ ତାକୁ ଗୋଟେ ମାନେ କ'ଣ ବହୁତ ସୁନ୍ଦର କାରରେ ନେଇକି ଦେଖେଇଲା। For the first time his son, who lived like the prisoner in a big house, got a chance to see the outside world. For this first time ମାନେ କ'ଣ? ପ୍ରଥମ ଥର ପାଇଁ। ଫର୍ the first time ମାନେ his ସନ୍, କାହା ପାଇଁ? ସେଇ ଯେଉଁ ପିଲା ପାଇଁ, ସେଇ ଯେଉଁ ଧନୀ ଲୋକର ଯେଉଁ ପିଲାଟି, ଛୋଟ ପିଲାଟି, ତା ପାଇଁ ଏଇଟା ହେଉଛି କହୁଛି ପ୍ରଥମ, who lived in like a prisoner in the big house, ମାନେ ସେ ବିଗ୍ ହାଉସ୍ ମାନେ କ'ଣ? ସେଇ ଯେଉଁ ବିଲ୍ଡିଂରେ, ଧନୀ ଘର, ସେ ଘରେ ସେ କ'ଣ ମାନେ ଗୋଟେ ପ୍ରିଜନର ମାନେ କ'ଣ? ଗୋଟେ ହେଉଛି ଯେମିତି ବନ୍ଦୀ ଭଳିଆ ତାକୁ ଲାଗୁଥିଲା। ସେ ଘର ଭିତରେ ଲୁଚିକି ଥିଲା। ଆଉ ପ୍ରଥମ ପାଇଁ ସେ କ'ଣ କଲା? Get the chance, ସେ ଚାନ୍ସ ପାଇଲା to see the outside world, ମାନେ ବାହାର ଦୁନିଆ ଆଉଟସାଇଡ଼୍ ମାନେ କ'ଣ? ବାହାର ଦୁନିଆ ଦେଖିବା ପାଇଁ ସେ ଚାନ୍ସ ପାଇଲା। Throughout the tour, his father was telling how these poor people were living in a great difficult. ତାପରେ କହୁଛି, ଥ୍ରୁ ଆଉଟ୍ ଦି ଟୁର୍ ମାନେ ଏଇ ଯେଉଁ ମାନେ କ'ଣ ଯିବା ଆସିବା ହେଲା, ଏଇ ଯେଉଁ ଟୁର୍ରେ ମାନେ ଚାରିଆଡ଼େ ଯେଉଁ ବୁଲାବୁଲି କଲେ, ତା ବାପା ହେଲା, his father was telling ମାନେ ତା ବାପା କହୁଥିଲା, ହାଉ these people, ସେଇ ଯେଉଁ ଗରିବ ଲୋକମାନେ, we are living in great difficult, ସେମାନେ କେତେ ଦୁଃଖରେ ଦିନ କାଟୁଛନ୍ତି। ଲିଭିଂ ମାନେ କ'ଣ? ବସ ଜୀବନ କାଟିବା। ସେମାନେ କେତେ ଡିଫିକଲ୍ଟ ବା କେତେ ଦୁଃଖରେ, ମାନେ କେତେ କଠିନ ପରିଶ୍ରମ କରିକି ଦୁଃଖ କାଟୁଛନ୍ତି। On his way back was satisfied, he asked his son. ତାପରେ ତାକୁ ବହୁତ ଖୁସି ଲାଗିଲା ଯେ ହଉ ବାବା, ମୋ ଛୁଆକୁ ମୁଁ ବୁଲେଇ ଦେଇଛି, ସେ ତାର ମାଇଣ୍ଡ ଏବେ ଚେଞ୍ଜ ହେଇଥିବ, ନିଜକୁ ନିଜ ବହୁତ ଖୁସି ଅନୁଭବ କିଏ କଲା? ତା ବାପା। ସେ ରାସ୍ତାରେ ଆସିଲା ବେଳେ ତା ଦେଖିଲେ ତା ପୁଅକୁ ପଚାରୁଛି। He asked his son, ତା ପୁଅକୁ ପଚାରିଲା, did you C, ତୁମେ ଦେଖିଲ କି, how poor people farmer are? ତାହେଲେ ଏଇ ଯେଉଁ କ'ଣ ଯେଉଁ ଚାଷୀମାନେ କେତେ ଗରିବ ତୁମେ ଦେଖିପାରିଲ କି? What did you learn from this? ଏଇଠୁ ତୁମେ କ'ଣ ଶିଖିଲ? His son sadly replied. ତାପରେ କ'ଣ ତା ପୁଅ ବହୁତ ଦୁଃଖର ସହିତ ରିପ୍ଲାଏଡ଼ ମାନେ ଉତ୍ତର ଦେଲା। ସ୍ୟାଡଲି ମାନେ କ'ଣ? ଦୁଃଖରେ। ତାହେଲେ ଦୁଃଖରେ ରିପ୍ଲାଏଡ଼ ମାନେ କ'ଣ? ଉତ୍ତର ଦେଲା। ଉତ୍ତର ଦେଲା, ସେ ଦୁଃଖରେ ଦୁଃଖ ଦେଲା। କ'ଣ ଦେଲା? କହୁଛି, we had one dog. କହୁଛି ଆମ ପାଖରେ ଗୋଟେ ଡଗ୍ ଅଛି। They have four, ମାନେ ତାଙ୍କ ପାଖରେ ଚାରିଟି କୁକୁର ଅଛନ୍ତି। We have one pool. Pool ମାନେ କ'ଣ? ଯେଟା ହେଉଛି ଏ ଯେଉଁ ସୁଇମିଂ ପୁଲ୍, ଯେଉଁ ପୋଖରୀ ଭଳିଆ, ମାନେ କୃତ୍ରିମ ଉପାୟରେ ଯେଉଁ ପୋଖରୀ କରାହେଇଥାଏ, ସେଇଟା ହେଉଛି ପୁଲ୍। କହୁଛି ଆମ ପାଖରେ ଗୋଟେ ପୋଖରୀ ଅଛି, କିନ୍ତୁ but they have rivers, କିନ୍ତୁ ତାଙ୍କର କ'ଣ ଅଛି? ନଦୀ ଅଛି। ଆମେ ଛୋଟ ମାନେ ଗୋଟେ ପୁଲ୍ରେ ବା ଛୋଟ ପୋଖରୀରେ ଗାଧଉଛେ, କିନ୍ତୁ ସେମାନେ କେଉଁଠି ଗାଧଉଛନ୍ତି? ରିଭରରେ ଗାଧଉଛନ୍ତି। ସେମାନେ ତାଙ୍କ ପାଇଁ ରିଭର ଅଛି। We have artificial lamps. କହୁଛି ଆମର ଯେଉଁ ବଗିଚାରେ ମାନେ କ'ଣ କୃତ୍ରିମ ଲ୍ୟାମ୍ପ ଅଛି। ଏ ଯେଉଁ ଲ୍ୟାମ୍ପ କଥା କହିଥିଲି ମୁଁ ପୂର୍ବ ଭିଡ଼ିଓରେ, ମାନେ ଯେ କ'ଣ ଯେଉଁ ବଗିଚାରେ ଯେଉଁ କୃତ୍ରିମ ଲାଇଟ୍ ସବୁ ଲାଗିଥାଏ ହେଲା, ମାନେ ଆର୍ଟିଫିସିଆଲ ଲାଇଟ୍, ସେଗୁଡ଼ା ହେଉଛି ଆର୍ଟିଫିସିଆଲ ଲାଇଟ୍, ସେ ଜଳୁଥାଏ ଯେ ଧୀରେ ଧୀରେ। ତାହେଲେ ଆମ ପାଖରେ ସେ ଆର୍ଟିଫିସିଆଲ ମାନେ କୃତ୍ରିମ ଲ୍ୟାମ୍ପ ଅଛି, କିନ୍ତୁ but they have moon and star. କ'ଣ ତାଙ୍କ ପାଇଁ କିଏ? ଆମ ଚନ୍ଦ୍ରମା ଅଛନ୍ତି ଆଉ ତାରାଗଣ ଅଛନ୍ତି। ଆମର କ'ଣ କୃତ୍ରିମ ଜିନିଷ ଅଛି, କିନ୍ତୁ ତାଙ୍କ ପାଖରେ କ'ଣ ଅଛି? ପ୍ରାକୃତିକ ସବୁ ଜିନିଷ ରହୁଛି। ତାଙ୍କ ପାଖରେ ମୁନ୍ ଅଛି, ଷ୍ଟାର ଅଛି, ମାନେ କ'ଣ ଚନ୍ଦ୍ର ଅଛି ଆଉ ତାରା ଅଛନ୍ତି। କିନ୍ତୁ ଆମ ପାଖରେ କେବଳ କ'ଣ କୃତ୍ରିମ ଜିନିଷ ରହିଛି, କୃତ୍ରିମ ଲ୍ୟାମ୍ପ ରହିଛି। We buy foods. ଆମେ ଖାଦ୍ୟ କ'ଣ କରିବୁ? ବାଇ। ବାଇ ମାନେ ହେଉଛି କିଣିବା। ବାଇ ମାନେ ହେଲା କିଣିବା। ତାହେଲେ ଆମେ କ'ଣ କରୁ? ଆମେ ଖାଦ୍ୟ କିଣୁ। They grow there, ମାନେ ସେମାନେ ନିଜେ ତାକୁ ବଢ଼ାନ୍ତି, ମାନେ ନିଜେ ଚାଷ କରି ସେମାନେ ନିଜେ ଖାଆନ୍ତି। ଦେ ଗ୍ରୋ there ମାନେ ସେମାନେ, ଆମେ କିଣୁ, କିନ୍ତୁ ସେମାନେ କ'ଣ ସେମାନେ ନିଜେ ଚାଷ କରିକି ତାକୁ ଖାଆନ୍ତି। We have wall to protect us. ଆମକୁ ଯେଉଁ ରକ୍ଷା କିଏ କରେ? ଆମର ୱାଲ୍, ମାନେ ଆମର ଯେଉଁ ବଡ଼ ପ୍ରାଚୀର ଅଛି, ତାକୁ ଆମକୁ ସେ ରକ୍ଷା କରେ। କହୁଛି they have friends. ତାଙ୍କ ରକ୍ଷା କରିବା ପାଇଁ ତାଙ୍କ ସାଙ୍ଗମାନେ ଅଛନ୍ତି। ମାନେ ଜଣକୁ ଯଦି କେହି ଯଦି ଆଟାକ୍ କଲା, ତାର ସାଙ୍ଗମାନେ ସବୁ ଚାଲି ଆସିବେ। କିନ୍ତୁ କେବଳ ଆମର ପାଖରେ କିଏ? ଆମର ଏଇ ଯେଉଁ ୱାଲ୍ ହିଁ ଅଛି। ୱାଲ୍ ମାନେ କ'ଣ? ଏଇଟା ହେଉଛି ଯେଟା ହେଉଛି ମାନେ କ'ଣ କାନ୍ଥ ଅଛି। We have encyclopedias. ଆମ ପାଖରେ କ'ଣ ଅଛି? ଏନସାଇକ୍ଲୋପିଡ଼ିଆ ମାନେ ଯେମିତି ଏନସାଇକ୍ଲୋପିଡ଼ିଆ ମାନେ ଏନସାଇକ୍ଲୋପିଡ଼ିଆ କ'ଣ? ଜ୍ଞାନକୋଷ, ଯେଟା ଯେମିତି ଡିକ୍ସନାରୀ କିମ୍ବା କିଛି କୁଇଜ୍ ବହି, ଏଇ ଟାଇପ୍ର encyclopedia. But they have Bibles. ତାଙ୍କ ପାଖରେ କ'ଣ ଅଛି? ବାଇବେଲ୍ ଅଛି। Thanks, Dad, show me. କହୁଛି ଧନ୍ୟବାଦ ବାପା, କହୁଛି ଏଇସବୁ ଯେଉଁ ମୋତେ ଦେଖେଇଲ, ସେଥିପାଇଁ ବହୁତ ତୁମକୁ ଧନ୍ୟବାଦ। How poor we are. ଆମେ ସତରେ କେତେ ଗରିବ। Really, I want to live with them there. ସତରେ ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି। ଏଇ କଥା କ'ଣ ତା ପୁଅ ତା ବାପାକୁ କହିଲା। ଠିକ୍ ଅଛି, ଏଇଟା ତ ବୁଝିପାରିଲ। ଯଦି କିଛି ଯେଉଁଟା କିଛି ଅସୁବିଧା ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଏହି ପାରାଗ୍ରାଫରେ କିଛି ପ୍ରଶ୍ନ ଅଛି, ତାର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ କ'ଣ କହୁଛି। Where did the rich man took his son one day? ତାର ମାନେ କ'ଣ? ଧନୀ ଲୋକଟି ଦିନେ ତା ପୁଅକୁ କେଉଁଠିକୁ ନେଇଯାଇଥିଲା? ତାହେଲେ କେଠିକି ନେଇଯାଇଥିଲା? ସେ ଯେଉଁ ଗରିବ ବସ୍ତି ଅଛି, ଯେଉଁ ଚାଷୀମାନେ ରୁହନ୍ତି, ତାହେଲେ ସେଇ ଯେଉଁ ପାହାଡ଼ ତଳେ, ସେଇଠିକି ନେଇଯାଇଥିଲା। ତାକୁ ଏମିତି ଲେଖିଦେବ ଆନ୍ସର୍ କ'ଣ? One day the rich man took his son to the poor people living in a small hut down କ'ଣ the hill, down the ଏଠି ହିଲ୍। ଏ କ୍ୱେଶ୍ଚନ୍ ଲେଖିଦେବ। ତାହେଲେ କ'ଣ, ସେଇ ଯେଉଁ ହିଲ୍ ତଳେ ଛୋଟ ଛୋଟ କୁଡ଼ିଆ ଥିଲା, ଚାଷୀ ଗରିବ ଚାଷୀମାନେ ରହୁଥିଲେ, ତା ପାଖକୁ ସେ ତା ବାପା ନେଇଯାଇଥିଲେ। ତାପରେ 2 ନମ୍ବର ଦେଖ। ଦେଖ, ଏଠି କ'ଣ କହୁଛି? What did he have his mind? ତାଙ୍କ ମନରେ କ'ଣ ଥିଲା? ସେ ଭାବୁଥିଲେ ଯେ ଯେଉଁ ଗରିବ ଚାଷୀମାନଙ୍କ ତୁଳନାରେ ଆମେ କେତେ ଧନୀ, ତାହେଲେ ସେଇ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ତା ପୁଅକୁ ସେ ଦେଖେଇବେ। ତାହେଲେ ଏଠିର ଆନ୍ସର୍ କ'ଣ ଲେଖିବ? ଦେଖ, ଏଠି ଲେଖିଦେବ, He had his mind to show his son. ତା ପୁଅକୁ, ତାଙ୍କ ମୁଣ୍ଡରେ ଥିଲା ଯେ ତାଙ୍କ ପୁଅକୁ ଦେଖିବେ, how rich he was in contrast to poor, ଏଇଠି ଉପରେ ଲେଖିଦେବ, ଫାର୍ମାର୍ସ। ଏଇ ଯେଉଁ ଗରିବ ଫାର୍ମାରଙ୍କ ପାଖରୁ ସେମାନେ କେତେ ଧନୀ, ତାଙ୍କ ତୁଳନାରେ ସେମାନେ କେତେ ଧନୀ, ଏଗୁଡ଼ାକ ଦେଖିବା ପାଇଁ ଚାହୁଁଥିଲେ। ତାଙ୍କ କାହାକୁ? ତାଙ୍କ ପୁଅକୁ। ଏଇଟା ହେଉଛି ତାଙ୍କ ମନରେ ଥିଲା। ତାପରେ 3 ନମ୍ବର ଦେଖ, ଏଠି କ'ଣ କହୁଛି? What does the word "this" stand for in the third line, how rich? ତୃତୀୟ ଧାଡ଼ିରେ this ଶବ୍ଦଟି କାହା ପାଇଁ ବ୍ୟବହାର କରାଯାଇଛି ଆଉ କିପରି ଧନୀ କ'ଣ ଥିଲା? ତାହେଲେ ଥାର୍ଡ଼ ଲାଇନ୍ରେ this stand for how rich he was in contrast to the poor farmer. ମାନେ ସେ ଦିସ୍ ମାନେ କ'ଣ? ସେ ଯେଉଁ ଗରିବ ଚାଷୀମାନଙ୍କ ତୁଳନାରେ ସେମାନେ କେତେ ଧନୀ, ଏଇଟାକୁ ବୁଝିବା ପାଇଁ ତାକୁ। ତାହେଲେ ତୁମେ କେମିତି ଲେଖିବ? ଏଠି ଦେଖ, In the third line, this stand for how rich he was in contrast to the poor man. ମାନେ କ'ଣ? ଏ ଗରିବ ଲୋକଙ୍କ ତୁଳନାରେ ସେମାନେ କେତେ ଧନୀ, ସେଗୁଡ଼ାକ ଦେଖିବା ପାଇଁ। ତାପରେ 4 ନମ୍ବର ଏଠି କ'ଣ କହୁଛି? What did the rich man think of this? ତାର ମାନେ କ'ଣ? ଧନୀ ଲୋକଟି ଏହାକୁ କ'ଣ ପାଇଁ ଭାବିଲା ଯେ କ'ଣ କହୁଛି? What did the rich man think of this? ତାହେଲେ ଧନୀ ଲୋକଟି ଏହାକୁ ମାନେ କ'ଣ ପାଇଁ କ'ଣ ଭାବିଲେ? ତାହେଲେ ସେ କ'ଣ ଭାବିଲେ ଯେ ଯେଉଁ ପୁଅ, ତାଙ୍କର ପୁଅ ଯେଉଁ ସବୁବେଳେ ଦୁଃଖରେ ରହୁଛି, ତାହେଲେ ଏଇଟା ହେଉଛି ତାଙ୍କ କ'ଣ ଠିକ୍ ତାକୁ ମେଡ଼ିସିନ ଭଳିଆ କାମ କରିବ, ଯେମିତି ସେ ଆଉ ଦୁଃଖ ତା ରହିବ ନାହିଁ। ତାହେଲେ ଏଇଟାକୁ କ'ଣ ଲେଖିବା? ଦେଖ ଏଠିକୁ, ଏଠି ଦେଖ, ଏଠି ଲେଖିବ ଯେ the rich man thought this would work like a medicine for his sadness. ମାନେ ତାର ଯେଉଁ ତାଙ୍କ ପୁଅ ଯେଉଁ ଦୁଃଖରେ ରହୁଛି, ତ ଏଇଟା କ'ଣ ତାଙ୍କ ମେଡ଼ିସିନ ଭଳିଆ କାମ କରିବ। ତାପରେ 5 ନମ୍ବର ଦେଖ, ଏ ପ୍ରଶ୍ନ କ'ଣ କହିଛି ଦେଖ। When would the son's sadness disappear? ପୁଅର ଦୁଃଖ କେତେବେଳେ ଅନ୍ତର୍ଧାନ ହେଇଯିବ? କେତେବେଳେ ଅନ୍ତର୍ଧାନ ମାନେ ଲୋକ ଏଇ ଯେଉଁ ଗରିବ ଯେଉଁ ଚାଷୀ ଲୋକମାନେ ଯେଉଁ ଛୋଟ ଛୋଟ କୁଡ଼ିଆରେ ରହୁଛନ୍ତି, ତାହେଲେ ସେଗୁଡ଼ାକ ଦେଖିକି ତାଙ୍କ ପୁଅ କ'ଣ ହେଇଯିବ? ଦୁଃଖ ପଳେଇବ, ଅନ୍ତର୍ଧାନ ହେଇଯିବ କହୁଛି। ତାହେଲେ ଏଇଟାକୁ ଦେଖ କେମିତି ଲେଖିବ। ଏଭଳିଆ ଲେଖିଦେବ। ଏଠି ଏଇ ଯେଉଁ ଦେଖ, ଉଡ୍ ଡିସଆପିୟରଟା ଏଠି ଲେଖ। ଏଟା ଗୋଟେ ଲାଇନରେ ରହିବ, ଉଡ୍ ଡିସଆପିୟର। ଏଟା କ'ଣ ଲେଖିବ? When his son would see these poor people living in a small hut, his sadness would disappear. ତାହେଲେ ଯେତେବେଳେ ସେ ପିଲା ଦେଖିବ ଯେ ଗରିବ ଲୋକମାନେ ଛୋଟ କୁଡ଼ିଆରେ କେମିତି ରହୁଛନ୍ତି, କେତେ ଦୁଃଖ କଷ୍ଟ ରହୁଛନ୍ତି, ତାହେଲେ ସେଗୁଡ଼ା ଦେଖିଲେ ତାଙ୍କର ଦୁଃଖ, ତାର କ'ଣ ଯେଉଁ ସ୍ୟାଡ଼ନେସ୍ ଅଛି, ଦୁଃଖ ଅଛି, ସେଗୁଡ଼ା ପଳେଇବ। ଏଇଟା ଲେଖିବ। ତାପରେ 6 ନମ୍ବର ଦେଖ। ଦେଖ, ଏଠି କ'ଣ ଲେଖିବ? ହଁ, ପ୍ରଶ୍ନ ଅଛି, What would he realize? ସେ କ'ଣ ହୃଦୟଙ୍ଗମ କରିବ? ମାନେ କ'ଣ ହୃଦୟଙ୍ଗମ କରିବ? ସେମାନେ ଯେଉଁ ଗରିବମାନଙ୍କ ପାଖରେ ଯେ ଜିନିଷ ନାହିଁ, ସେ ତା ପାଖରେ ଅଛି, ତାହେଲେ ସେଇ ଜିନିଷଟା ସେ ହୃଦୟଙ୍ଗମ କରିବ। ତାହେଲେ ଏଠି କ'ଣ ଲେଖିବ? He would realize how privileged he was in contrast to the those poor farmers. ତାହେଲେ ଯେଗୁଡ଼ାକ ଗରିବ ଲୋକମାନଙ୍କ ପାଖରେ ନାହିଁ, ସେଇ ତୁଳନାରେ ତା ପାଖରେ ଅଛି, ତାଙ୍କର ବିଶେଷ ଅଧିକାର ରହିଛି। ଏଇଟା ସେ ରିଏଲାଇଜ୍ କରିବ ବା ହୃଦୟଙ୍ଗମ କରିବ। ତାପରେ 7 ନମ୍ବର ଦେଖ। ଏଠି 7 ନମ୍ବର କ'ଣ କହୁଛି? In which car did he take his son all around? ସେ କେଉଁ କାରରେ ସେ ତାଙ୍କର ପୁଅକୁ ଚାରିଆଡ଼େ, ଏଠି ଦେଖ, ଏଟା ହେଉଛି ଚାରିଆଡ଼େ ବୁଲେଇ ନେଇଯାଇଥିଲେ। ତାହେଲେ ସେ କ'ଣ ସେ ସୁନ୍ଦର କାରରେ ସେ ଧନୀ ଲୋକଟି ତାଙ୍କ ପୁଅକୁ ବୁଲେଇ ନେଇଯାଇଥିଲେ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ। He took his son all around in a beautiful car. ତାହେଲେ ସେ ତାଙ୍କ ପୁଅକୁ ଗୋଟେ ସୁନ୍ଦର କାରରେ ଚାରିଆଡ଼କୁ ବୁଲିବା ପାଇଁ ନେଇଯାଇଥିଲେ। 8 ନମ୍ବର ଦେଖ। ଦେଖ, ଏଠି କ'ଣ କହୁଛି? What did he make his son see? ସେ ତାଙ୍କ ପୁଅକୁ କ'ଣ ଦେଖାଇଥିଲେ? ତାଙ୍କ ପୁଅକୁ ସେ କ'ଣ ଦେଖାଇଥିଲେ? ସେ ଚାରିଆଡ଼େ ଯେଉଁ ଗରିବ ଚାଷୀମାନେ କେମିତି ଦୟନୀୟ ଅବସ୍ଥାରେ ଅଛନ୍ତି, ତାହେଲେ ସେଗୁଡ଼ାକ ସେ ଦେଖାଇଥିଲେ। ତାହେଲେ ସେଇଟାକୁ କେମିତି ଲେଖିବ ଦେଖ। He made his son see the farmer living in worse condition. ମାନେ କ'ଣ? ଦୟନୀୟ ପରିସ୍ଥିତିରେ କେମିତି ଅଛନ୍ତି, ତାହେଲେ ସେଗୁଡ଼ାକ ସେ ତାଙ୍କ ପୁଅକୁ ଦେଖେଇତେ ନେଇଯାଇଥିଲେ। ତାପରେ 9 ନମ୍ବର ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? How did the son lived in a big house? ଗୋଟିଏ ବଡ଼ ଘରେ ପୁଅଟି କିପରି ରହୁଥିଲା? ତାହେଲେ ସେ ସେଠି କ'ଣ ବନ୍ଦୀ ଭଳିଆ ରହୁଥିଲା। ତାହେଲେ ସେ ତାର ଆନ୍ସର୍ କ'ଣ ଲେଖିବ ଦେଖ। His son lived like a prisoner in a big house. ତାହେଲେ ଗୋଟିଏ ବଡ଼ ଘରେ ସେ ଗୋଟେ ବନ୍ଦୀ ଭଳିଆ ରହୁଥିଲା। ତାପରେ 10 ନମ୍ବର ଦେଖ। ଏଠି 10 ନମ୍ବର କ'ଣ କହୁଛି? What was his father telling him all time? ତାର ବାପା ତାକୁ ସବୁବେଳେ କ'ଣ କହୁଥିଲେ? ସେ କ'ଣ କହୁଥିଲେ? ମାନେ ଗରିବ ଲୋକମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି, ବହୁତ ଦୁଃଖ କଷ୍ଟ। ତାହେଲେ ସେଇ ଜିନିଷଟାକୁ କ'ଣ ଲେଖିବ ଦେଖ। All time his father was telling him, ତା ବାପା ତାକୁ ସବୁବେଳେ କହୁଥିଲେ, how poor people were living in a great difficulty. ଏଠି କ'ଣ ଲେଖିବ? ଡିଫିକଲ୍ଟି ମାନେ କେମିତି କେତେ ଦୁଃଖରେ ରହୁଛନ୍ତି, ତାହେଲେ ସେଇ ଜିନିଷଟା ସେ ସବୁବେଳେ କହୁଥିଲେ ଗରିବ ଚାଷୀମାନେ। ତାପରେ ଦେଖ, 11 ନମ୍ବର କ'ଣ କହୁଛି? Was the father happy on his way? Which word telling you so ହେଲା। ତାପରେ ଏଠି କ'ଣ କହୁଛି? ଏଠି ସର୍ଟ ସେ ଫେରୁଥିବା ସମୟରେ ବାପା ଖୁସି ଥିଲେ, ଏ କଥା ଗୁଡ଼ିକ କେଉଁ ଶବ୍ଦରୁ ଜଣାପଡ଼ୁଛି? ଦେଖ, ଏଠି କେଉଁ ମାନେ ସେ ଯେଉଁ କ'ଣ କହିଥିଲେ ଯେ ୟେସ୍, ତାଙ୍କ ବାପା ଫେରିଲା ବେଳେ ବହୁତ ଖୁସି ଥିଲେ। କେଉଁଟା? ଏ ଯେଉଁ ଟେଲିଂ ସୋ ସାଟିସ୍ଫାଏଡ଼୍, ଯେଉଁ ୱାର୍ଡ଼ଟା ତ କ'ଣ ଥିଲା? ସାଟିସ୍ଫାଏଡ଼୍। ତାହେଲେ ଦେଖ, ଏଠି କ'ଣ ଲେଖିବ? Yes, the father was happy on his way back. ତାଙ୍କ ରାସ୍ତାରେ ଗଲାବେଳେ ସେ ବହୁତ ଖୁସି ଥିଲେ। କ'ଣ ପାଇଁ? କେଉଁ ୱାର୍ଡ଼ରୁ ଜଣାପଡ଼ୁଛି? The word satisfied tell us so. ଏଇ ଯେଉଁ ସେଣ୍ଟେନ୍ସଟା, ୱାର୍ଡ଼ଟା ସାଟିସ୍ଫାଏଡ଼୍ ଟେଲ୍ ଆସ୍ ସୋ, ତାହେଲେ ଏଇ ୱାର୍ଡ଼ଟାରୁ ଆମେ ଜାଣିପାରୁଛୁ। ତାପରେ ଦେଖ, 12 ନମ୍ବର ଦେଖ, ଏଠି କ'ଣ କହୁଛି? The rich man happiness got double to see the poor farmer. What about his son? He was happy or unhappy? ଏଠି କ'ଣ କହୁଛି ଦେଖ। ଏଠି ଯେଉଁ ହ୍ୱାଟଟା ଏଠି ଲଗେଇଦିଅ, ଟିକେ ଏପଟ ସେପଟ ଲେଖା ହେଇଯାଇଛି। ଦି ରିଚ୍ ମ୍ୟାନ୍ ହ୍ୟାପି ମାନେ କ'ଣ? ଦେଖ, ଯେ ଗରିବ କୃଷକମାନଙ୍କୁ ଦେଖି ଧନୀ ବାପାଟି କ'ଣ ହେଲା? ତାଙ୍କର ଖୁସି ଦ୍ୱିଗୁଣିତ ହେଇଯାଇଥିଲା। ତାଙ୍କର ପୁଅ କଥା କ'ଣ? ସେ ଖୁସି ବା ଦୁଃଖୀ ଥିଲା? ତାହେଲେ ସେ ଯେଉଁ କ'ଣ, what about his son? ତାଙ୍କ ପୁଅର ଅବସ୍ଥା କ'ଣ? ସେ ଖୁସି, ହ୍ୟାପି ନା ଅନହ୍ୟାପି ଥିଲା? ସେ ତ ତାର ବାପା ତ ଖୁସି ହେଇଯାଇଥିଲେ, କିନ୍ତୁ ସେ ତାର ପୁଅ ସେ କ'ଣ ଥିଲେ? ସେ ଦୁଃଖୀ ଥିଲା ବା ଅନହ୍ୟାପି ଥିଲା। ଏଟାକୁ ଦେଖ, ଲେଖିଦେବ। କ'ଣ ଲେଖିବ ଦେଖ। The rich man happiness got double to see the poor farmer. ସେ ଯେଉଁ ଗରିବ ଚାଷୀମାନଙ୍କୁ ଦେଖିକରି ସେ ତାଙ୍କର ଖୁସିଟା କ'ଣ ହେଇଥିଲା? ଦ୍ୱିଗୁଣିତ ହେଇଯାଇଥିଲା। But his son was unhappy. କିନ୍ତୁ ତାଙ୍କର ଯେଉଁ ପୁଅ ସେ କ'ଣ ଥିଲା? ଦୁଃଖୀ ଥିଲା। But his son was unhappy. ଏଇଟା ହେଉଛି ଆନ୍ସର୍, ଲେଖିଦେବ। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? Who does we stand for in the line we have?
We have ଧାଡ଼ିରେ ତାହେଲେ we ମାନଙ୍କର କ'ଣ ଅର୍ଥ ବୁଝାଉଛି? ତାହେଲେ ଏଟାକୁ କ'ଣ ଲେଖିବ ଦେଖ, ଏଠି ଲେଖିଦେବ, In the line "we have", we stand for the rich man family. ତାହେଲେ ଏଇ ଯେଉଁ ତା ବାପା we have କହୁନଥିଲା, ତାହେଲେ ସେଇ ଯେଉଁ we ମାନେ ହେଉଛି କ'ଣ? ସେଇ ଧନୀ ଲୋକର ଫ୍ୟାମିଲି। ମାନେ ସେମାନେ ଗରିବ ଲୋକମାନଙ୍କ ପାଖରୁ କେତେ ଖୁସିରେ ଅଛନ୍ତି, ତାହେଲେ ତାଙ୍କ ତୁଳନାରେ ସେଇ ଜିନିଷ ସେ କହିବା ପାଇଁ ଚାହୁଁଥିଲା। ତାହେଲେ we ମାନେ କ'ଣ ଲେଖିବ? ଦି ରିଚ୍ ମ୍ୟାନ୍ ଫ୍ୟାମିଲି। ତାପରେ 14 ନମ୍ବରଟି ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? Who are richer in having pool, the poor farmer or rich man? How? ମାନେ ପୋଖରୀ ସବୁ ଥାଇ କେଉଁମାନେ ଅଧିକ ଧନଶାଳୀ? ତାହେଲେ ଗରିବ କୃଷକମାନେ ବା ଧନୀ ଲୋକମାନେ, ଆଉ କିପରି? ଏହାର ଆନ୍ସର୍ କ'ଣ ଲେଖିବ ଦେଖ। The poor people are richer in having pool because they have river which contain more water than the rich man small artificial. ତାହେଲେ ଦେଖ, ଛୋଟ ଯେଉଁ ପୋଖରୀ, ତାହେଲେ ସେଠି କମ୍ ପାଣି ଧରେ, କିନ୍ତୁ କ'ଣ ରିଭରରେ ବେଶୀ ପାଣି ଧରେ। ଆଉ ଏଇ ଯେଉଁ ଗପରୁ କ'ଣ ଜାଣିଲ ଯେ ଧନୀ ଲୋକଟା ପାଖରେ କ'ଣ ଥିଲା? ଆର୍ଟିଫିସିଆଲ ପୁଲ୍ ବା କୃତ୍ରିମ ପୋଖରୀ ଥିଲା, କିନ୍ତୁ ଯେଉଁ ଗରିବ ଚାଷୀମାନଙ୍କ ପାଇଁ କ'ଣ ଥିଲା? ରିଭର ଥିଲା। ତେଣୁ ସେମାନେ ଧନୀ। ଦେଖ, ଏଠି କ'ଣ କହୁଛି? What look better, the artificial lamp or star? Why? ମାନେ କେଗୁଡ଼ାକ ବେଶୀ ସୁନ୍ଦର ଦେଖାଯାଏ, ଆର୍ଟିଫିସିଆଲ ଲ୍ୟାମ୍ପ ନା ଷ୍ଟାର ବା ତାରା? ତାହେଲେ ତାରା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଆନ୍ତି। କ'ଣ ପାଇଁ? ସେମାନେ ରାତିରେ ବହୁତ ଚମକୁଛନ୍ତି, କିନ୍ତୁ ଆର୍ଟିଫିସିଆଲ ଲ୍ୟାମ୍ପ, ଯେଉଁ କୃତ୍ରିମ ଲ୍ୟାମ୍ପ ଗୁଡ଼ିକ ବେଶୀ ମାନେ କ'ଣ ଚମକନ୍ତି ନାହିଁ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ। ଆଉ ଗୋଟେ ଦେଖ, ତାରା ମାନେ ପୁରା ବହୁତ ଚାରିଆଡ଼େ ଖେଳେଇକି ରହିଥାନ୍ତି। ଦେଖ, ଏଇଟାକୁ ଆମେ କ'ଣ ଲେଖିବା ଦେଖ। The star look better than the artificial lamp because the natural star dazzling in କ'ଣ ଇନ୍ the sky. ଏଠି ପୁରା ଏଠି ଇନ୍ ପରେ ଲେଖିଦେବ। ଏଟାକୁ ଟିକେ କାଟିଦେବ। ଇନ୍ ପରେ କ'ଣ ଲେଖିବ? In the sky at night, the artificial lamp are limited and they can light up limited area. ମାନେ ବହୁତ କମ୍ ସେମାନେ ଏରିଆରେ ତାଙ୍କର ଲାଇଟ୍ ଦେଖାନ୍ତି, କିନ୍ତୁ ତାରା ଗୁଡ଼ାକ କ'ଣ ଚାରି ସେମାନେ ଖେଳି ରହିଛନ୍ତି, ଚାରିଆଡ଼େ ଲାଇଟ୍ ଦେଖାନ୍ତି। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ, ହୁ ବାଇ ଫୁଡ୍? କେଉଁମାନେ ଖାଦ୍ୟ କିଣନ୍ତି? ଯେ ଧନୀ ଲୋକମାନେ ଖାଦ୍ୟ କିଣନ୍ତି। ତାହେଲେ ସେଇଟା ଲେଖିଦେବ, The rich man buy food. ମାନେ ଧନୀ ଲୋକମାନେ କ'ଣ କିଣନ୍ତି? ଖାଦ୍ୟ କିଣନ୍ତି। ତାପରେ ଦେଖ 17 number, Who grow their own food? କେଉଁମାନେ ନିଜର ଖାଦ୍ୟ ଉତ୍ପାଦନ କରନ୍ତି? କେଉଁମାନେ? ଯେଉଁ ଚାଷୀମାନେ। ତାହେଲେ ନିଜେ ସେମାନେ ଖାଦ୍ୟ ଉତ୍ପାଦନ କରନ୍ତି। ଏହାର କ'ଣ ଆନ୍ସର୍ ଲେଖିବା? The poor farmers grow their own food. ତାହେଲେ ଗରିବ ଚାଷୀମାନେ ସେମାନଙ୍କର ଖାଦ୍ୟ ନିଜେ ବଢ଼ାନ୍ତି। ତାପରେ ଦେଖ 18 number, What does the rich man have to protect him and his family? ଏହାର ମାନେ କ'ଣ? ଧନୀ ଲୋକମାନଙ୍କର କ'ଣ ଅଛି ଯାହାକି ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଦେଇଥାଏ? କ'ଣ ତାଙ୍କର ଏଇ ଯେଉଁ ବଡ଼ ବାଉଣ୍ଡ୍ରି ୱାଲ୍ ସବୁ ରହିଛି, ତାକୁ ଆଉ ଧନୀ ଲୋକଙ୍କୁ ଆଉ ତାଙ୍କ ପରିବାରକୁ ସୁରକ୍ଷା ଦେଇଥାନ୍ତି। ତାହେଲେ ଏଇଟାକୁ କ'ଣ ଲେଖିବ ଦେଖ। The rich man has boundary wall to protect him and his family. ତାହେଲେ ସେ ଯେଉଁ ବାଉଣ୍ଡ୍ରି ୱାଲ୍ଟି ତାକୁ, ସେ ଧନୀ ଲୋକକୁ ଏବଂ ତାଙ୍କର ଫ୍ୟାମିଲିକୁ ସେ ସୁରକ୍ଷା ଦେଇଥାଏ। ତାପରେ 9 ନମ୍ବର ଦେଖ। Who do the poor farmer having protect them? ତାହେଲେ ଗରିବ କୃଷିମାନଙ୍କୁ କିଏ ଅଛନ୍ତି ଯେଉଁମାନେ ତାଙ୍କୁ ସୁରକ୍ଷା ଦେଇଥାନ୍ତି? ତାହେଲେ ଗରିବ ଲୋକମାନଙ୍କୁ କିଏ ସୁରକ୍ଷା ଦିଏ? ତାଙ୍କ ସାଙ୍ଗମାନେ। ତେଣୁ ଏଟାକୁ କ'ଣ ଲେଖିବ ଦେଖ। The poor farmer having friends to protect them. ତାହେଲେ ଗରିବ ଲୋକମାନଙ୍କର ସାଙ୍ଗମାନେ ଅଛନ୍ତି ଯିଏକି ତାଙ୍କୁ ସୁରକ୍ଷା ଦିଅନ୍ତି। ତାପରେ 20 ନମ୍ବର ଦେଖ। ଏଇଟା କ'ଣ କହୁଛି? Friend or wall, which of these two can give someone real protection? ତାହେଲେ ବନ୍ଧୁ ନା ବାଉଣ୍ଡ୍ରି ବା କ'ଣ କାନ୍ଥ, ଯିଏକି ପ୍ରକୃତରେ ତାକୁ କ'ଣ କରିବ? ସୁରକ୍ଷା ଦେବ। ବନ୍ଧୁ ବା ତାହେଲେ କେଉଁମାନେ ତାକୁ ସୁରକ୍ଷା, ମାନେ ପ୍ରକୃତରେ ସୁରକ୍ଷା ଦେବେ? ବନ୍ଧୁମାନେ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ। ଏଠି ଲେଖିଦେବ, Friends can give someone real protection. ମାନେ ଜଣେ ବନ୍ଧୁ ଆଉ ଜଣଙ୍କୁ ତାର କ'ଣ ପ୍ରକୃତ ସୁରକ୍ଷା ଦେଇପାରିବ। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି କ'ଣ କହୁଛି? What was feeling of his son? ପୁଅର ଧାରଣା କ'ଣ ହେଲା? ତାହେଲେ ଫିଲିଂ ହେଉଛି କ'ଣ ଧାରଣା ହେଲା?
ତାହେଲେ ସେ ବହୁତ ଦୁଃଖୀ ଥିଲା ଯେ ଆକ୍ଚୁଆଲି ଯେଉଁ ଧନୀମାନେ ନା ଗରିବ ଲୋକମାନେ, ସେମାନେ ହେଉଛନ୍ତି ବହୁତ ଖୁସିରେ ଅଛନ୍ତି। ଆଉ ସେମାନଙ୍କ ଆଉ ପିଲା ଯିଏ ତାର ବାପାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, କିନ୍ତୁ ସେଗୁଡ଼ାକରେ ସେମାନେ ଖୁସି ନୁହନ୍ତି। ତାହେଲେ ଦେଖ, ଏଟାକୁ ଆନ୍ସର୍ ଆମର କ'ଣ ଲେଖିବା? ଦେଖ, The son felt that they are very poor although they have much wealth and property. ମାନେ ତାଙ୍କ ପାଖରେ ଯେତେ ସବୁ ଧନ ସମ୍ପତ୍ତି ଥିଲେ ମଧ୍ୟ ସେମାନେ କ'ଣ ବହୁତ ଗରିବ। କାହା ତୁଳନାରେ? ସେ ଯେଉଁ ଫାର୍ମରମାନଙ୍କ ତୁଳନାରେ। ତାପରେ ଦେଖ, 22 ନମ୍ବର ଦେଖ, ଏଠି କ'ଣ କହୁଛି? What did he want to do? ତାହେଲେ ସେ କ'ଣ କରିବାକୁ ଚାହିଁଲା? ତାହେଲେ ସେ ଚାହିଁଲା ଯେ ସେ ଗରିବ ଚାଷୀମାନଙ୍କ ଯେଉଁ କୁଡ଼ିଆରେ ଆସିକି ରହିବା ପାଇଁ ସେ ଚାହିଁଲା। ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? He want to live with poor people, poor farmers in their small huts. ତାହେଲେ ସେ ଚାହିଁଲା ଯେ ଗରିବମାନଙ୍କର, ଗରିବ ଚାଷୀମାନଙ୍କର ଯେଉଁ ଛୋଟ ଛୋଟ କୁଡ଼ିଆ ଅଛନ୍ତି, ସେଠି ଆସିକି ରହିବା ପାଇଁ ସେ ଚାହିଁଲା। ଦେଖ, ତାପର ପ୍ରସଙ୍ଗ ଦେଖ, ଏଠି କ'ଣ କହିଛି? The father and his son look at things in different way. In other word, their attitude to life in different. Those attitude or way of looking at things better. ତାହେଲେ ଦେଖ, ଏଠି ଯେଉଁ ଚିନ୍ତାଧାରା, ମାନେ ବାପାର ଆଉ ତାର ତାଙ୍କ ପୁଅର, ସେମାନେ ସବୁ ଜିନିଷକୁ ଯେଉଁ ଦେଖିଲେ, ସେ ବାପା ତାଙ୍କର ଅଲଗା ଦୃଷ୍ଟିରେ ଦେଖିଲେ, ତାଙ୍କ ପୁଅ ଅଲଗା ଦୃଷ୍ଟିରେ ଦେଖିଲେ। ଆଉ ଏଇ ଯେଉଁ ଅଲଗା ଯେଉଁ ଦୃଷ୍ଟିରେ ଦେଖିଲେ, ତାହେଲେ ଯାହାର ଯେଉଁ ଦୃଷ୍ଟି ଶକ୍ତି, ତାମାନେ ଦୃଷ୍ଟି କାହାର ଭଲ ଥିଲା? ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? ଦେଖ, The father and the son look at things different way. The son's attitude way is looking at the better. ତାହେଲେ ଦେଖ, ଯେଉଁ ତାଙ୍କ ବାପାଙ୍କର ଯେଉଁ ମାନେ ଦୃଷ୍ଟି କେମିତି, ସେ ନିଜକୁ ବହୁତ ଗର୍ବୀ ଅନୁଭବ କରୁଥିଲେ। ତାଙ୍କର କ'ଣ ପାଇଁ? ଧନ ସମ୍ପତ୍ତି ପାଇଁ। ତାଙ୍କର ଯେଉଁ ବିଲ୍ଡିଂ କରିଥିଲା, ବିଲ୍ଡିଂ ଥିଲା, ବିଲ୍ଡିଂର ଯେଉଁ ଏତେ ସୁନ୍ଦର ଘର, ଏଗୁଡ଼ାକ ଦେଖିକି ମାନେ କ'ଣ ସେ ବହୁତ ନିଜକୁ କ'ଣ ପ୍ରାଉଡ଼ନେସ୍ ବା ଗର୍ବୀ ଅନୁଭବ କରୁଥିଲେ। କିନ୍ତୁ ସେ ପିଲାଟି ବହୁତ ସରଳ ଥିଲା। ତାହେଲେ ସେ ତାଙ୍କର ଏଇ ଯେଉଁ ଧନ ସମ୍ପତ୍ତିକୁ ସେ ମାନେ ଟିକେ ବି ଭଲ ପାଉନଥିଲେ। କିନ୍ତୁ ସେ କ'ଣ, ସେ ଗରିବ ଲୋକମାନେ କେତେ ଖୁସିରେ ଅଛନ୍ତି, ତାଙ୍କ ସାଙ୍ଗରେ ରହିବା ପାଇଁ ସେ ଚାହୁଁଥିଲେ। ତେଣୁ ତାର ଯେଉଁ ପିଲାର ଆଟିଚ୍ୟୁଡ଼୍ ବା ତାଙ୍କର ଯେଉଁ ମାନେ ଜୀବନ ପ୍ରତି ଯେଉଁ ମନୋଭାବ, ସେଇଟା ବହୁତ ଭଲ ଥିଲା ତାଙ୍କ ବାପାଙ୍କ ପାଖରୁ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ଆଉ କିଛି ପ୍ରଶ୍ନ ଉତ୍ତର ଅଛି, ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଉ ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।